ମା ବୁଢୀଠାକୁରାଣୀ ସମଲେଶ୍ୱରୀଙ୍କ ହୁଳିପୂଜା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୁଳିପୋଷଠାରେ ସକାଳ ସମୟରେ ମା କନ୍ତେଶ୍ୱରୀ ବଳିଭୋଗ ଗ୍ରାମ ପରିକ୍ରମା କରି ଖାଇଲା ପରେ ଓ ଗ୍ରାମରୁ ବିଦାୟ ନେଲା ପରେ ଗ୍ରାମ ଜଙ୍ଗଲରେ ଥିବା ପ୍ରତ୍ୟକ୍ଷ ଦେବୀ ମା ସମଲେଶ୍ୱରୀଙ୍କୁ ବୁଢୀଠାକୁରାଣୀ ଭାବରେ ପୂଜା କରାଯାଇଥାଏ। ଏହି ପୂଜା ହୁଳିପୂଜା ଭାବରେ ବେଶ ଜଣାଶୁଣା। ବହୁତ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆସିଥାନ୍ତି। ପ୍ରତିବର୍ଷ ଏହି କୁମାର ପୂର୍ଣ୍ଣମୀ ଦିନରେ ପୂଜା କରାଯିବା ସହ ବୋଦା ବଳି ଦିଆଯାଇଥାଏ। ପ୍ରକୃତିର ବିଚିତ୍ର ଓ ମାଙ୍କ ଲୀଳା ଅବର୍ଣ୍ଣନୀୟ, କାରଣ ଗୋଟିଏ ପଟେ ଲକ୍ଷ୍ମୀ ମାଙ୍କ ପୂଜା ଚାଲିଥିବା ବେଳେ ଗୋଟିଏ ପଟେ ଆଉ ଏକ ମାଙ୍କ ବଳି ଭୋଗ। ଭକ୍ତିଭାବ ଆଗରେ ଭକ୍ତ କେବଳ ଛାଡ଼ିଦିଏ ମାଙ୍କ ଉପରେ। ବଳିରେ ପରଟାକୁ ପୂଜାର୍ଚ୍ଚନା କରି ଛାଡ଼ି ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚନ୍ଦ୍ରଶେଖର ସାହୁ। ଆମର ଗାଁ ହେଉଛି କୁଳିପୋଷ।
ଆଜି ଯେଉଁ ଏତେ ଭିଡ଼ ଦେଖାଯାଉଛି କ'ଣ ପାଇଁ?
ଏଠି ମା ସମଲେଶ୍ୱରୀଙ୍କର ପୂଜା ହେଉଛି।
ୟାର ସମଲେଶ୍ୱରୀ ଉପରେ କିଛି କିମ୍ବଦନ୍ତୀ ଅଛି?
ହଁ, ଅଛି ନିହାତି ଭାବରେ।
ତା ବିଷୟରେ କିଛି ସୂଚନା ଦେଇପାରିବେ କି?
ମାଙ୍କର ଏଠି ପୂଜା ହେଉଛି। ତାପରେ ଏ ଆବାହନ କାଳରୁ ଚାଲି ଆସିଛି, ଯେଉଁଟାକି ଆମେମାନେ ବି ଆମକୁ ବି ଜଣା ନାହିଁ। ଆମ ଅଜା ବାପା ଅମଳରୁ ଆମେ ଶୁଣି ଶୁଣି ଆସୁଛୁ। ଏଠି ରାମକାଲ ବୋଲି ଜଣେ ଆମର କୋଳିପୋଷର ଲୋକ ଥିଲେ, ସେ ପୂଜା କରୁଥିଲେ। ଆଉ ସିଏ ଘରେ ରହିକି ମାଆକୁ ଡାକୁଥିଲେ। ସେ ଏ ପାହାଡ଼ ଉପରେ ସେ ଶୁଣୁଥିଲେ ଆଉ ତାଙ୍କୁ ଆବାଜ ଦେଉଥିଲେ, ପୁଅ ବୋଲିକିରି ଡାକୁଥିଲେ। ଆଉ ଗାଁରେ କିଛି ବିପଦ ଯଦି ପଡ଼େ, ବିପଦ ପଡ଼ିବା ଆଗରୁ ସିଏ 5-7 ଦିନ ଆଗରୁ ସେ ମାନେ ଜଣେଇ ଦିଅନ୍ତି। ହୁଳହୁଳି ଆକାରରେ ଜଣେଇବେ, ନହେଲେ ଘୋଡ଼ାରେ ଚଢ଼ିକି ସେ ଜଣେଇ ଦିଅନ୍ତି ଗାଁରେ।